ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତା ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଗୁରୁ କହିଲେ ଆମେ ସେୟା ବୁଝୁ ଯାହାଙ୍କଠାରୁ ଆମେ କିଛି ଶିଖିଛେ, ସେ ଯେଉଁ ସ୍ତରରେ ଥାଆନ୍ତୁ, ଆମେ ଯେହେତୁ ତାଙ୍କଠୁ ଶିଖିଛେ କିଛି ଏବଂ ତାଙ୍କୁ ଆମେ ଗୁରୁ ବୋଲି ମାନିଛେ, ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଆମେ ତାଙ୍କର ଏଇ ଅକିଞ୍ଚନ ଦାନ, ଏଇ ଯେଉଁ ନିସ୍ୱାର୍ଥପର ଦାନକୁ ସଦାସର୍ବଦା ମନେ ରଖିବା ଉଚିତ ଏବଂ ତାକୁ କାମରେ ଲଗାଇବା ଉଚିତ। ଏମିତି ଜଣେ ରାଜା ଥିଲେ, ଭାଗବତର ଏକାଦଶ ସ୍କନ୍ଧରେ କୁହାହେଇଛି, ଯଦୁ ରାଜା ବୋଲି, ପ୍ରଜାବତ୍ସଳ। ସିଏ ହଠାତ୍ ଦିନ ଦେଖିଲେ କି ଜଣେ ଅବଧୂତ ସନ୍ନ୍ୟାସୀ ଜଣେ ଯାଉଛନ୍ତି। ତାଙ୍କୁ ଡାକିଲେ, ସତ୍କାର କଲେ ଏବଂ ପଚାରିଲେ ଯେ ହେ ସନ୍ନ୍ୟାସୀ ବାବା, ମୋତେ କୁହନ୍ତୁ, ଏ ସଂସାରରେ ସମସ୍ତେ ଦୁଃଖରେ ଥିଲାବେଳେ, ମୁହଁ ଶୁଖି ଯାଇଥିଲା ବେଳେ, କିଛି ସେମାନେ କୌଣସି ନା କୌଣସି କାମରେ ବ୍ୟସ୍ତ ରହି ଦୁଃଖରେ ଅଛନ୍ତି, ତାଙ୍କ ମୁହଁରେ ପ୍ରସନ୍ନତା ନାହିଁ, କିନ୍ତୁ ଆପଣ ଏତେ ବୟସ୍କ ଜଣାପଡ଼ୁଛନ୍ତି, କିନ୍ତୁ ଆପଣଙ୍କ ଚାଲି ଗତିବିଧି ଏସବୁରେ ଜଣାପଡ଼ୁଛି ଯେ ଆପଣ ଖୁବ୍ କମ୍ ବୟସ୍କ। ପ୍ରକୃତରେ ଆପଣଙ୍କର ଏଭଳି ଯେଉଁ ଖୁସିରେ ଅଛନ୍ତି, ଏହାର କାରଣ କ'ଣ? ଏଇଟାକୁ ଭାଗବତରେ ଯଦୁରାଜା ଓ ଅବଧୂତ ସମ୍ବାଦ ବୋଲି କୁହାଯାଇଛି। ଅବଧୂତ କହିଲେ, ଶୁଣ, ମୁଁ ଯାହାଠାରୁ ଯାହା ଶିଖିଛି ତାକୁ ଗୁରୁ କରିଛି। ଏଇ ସଂସାରରେ ସବୁ ଜିନିଷ ଅଛି, ମୁଁ ଅନେକ ଲୋକଙ୍କୁ ଗୁରୁ କରିଛି। ମୋର 24 ଗୁରୁ। ସେ 24 ଗୁରୁ କିଏ ମୁଁ କହିଦେଉଛି, କାହିଁକି କଲି ପଛରେ କହିବି। 24 ଗୁରୁ ହେଲେ ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ରମା, ସୂର୍ଯ୍ୟ, କପୋତ ପକ୍ଷୀ, ଅଜଗର ସାପ, ସମୁଦ୍ର, ଏମିତିକି ପତଙ୍ଗ, ମହୁମାଛି, ହାତୀ, ମଧୁହରଣକାରୀ ବ୍ୟକ୍ତି, ହରିଣ, ମୀନ, ପିଙ୍ଗଳା ବେଶ୍ୟା, କୁରର ପକ୍ଷୀ, ବାଳକ, କୁମାରୀ, ଶର ନିର୍ମାତା ନିର୍ମାଣ କରୁଥିବା ଲୋକ, ସାପ, ବୁଢ଼ିଆଣୀ ଏବଂ ଏଣ୍ଡି ପୋକ। ଏମିତି ଆମର ହେଉଛି 24 ପ୍ରକାରର ଗୁରୁ। ମୁଁ ସମସ୍ତଙ୍କୁ ଗୁରୁ କରିଛି। କ'ଣ ତାଙ୍କଠୁ ଶିଖିଛି ଆପଣଙ୍କୁ ମୁଁ କହୁଛି। ମୁଁ ପୃଥିବୀଠାରୁ ଶିଖିଲି ଯେ ଏତେ ପ୍ରକାର ପ୍ରାଣୀ ଜୀବଜନ୍ତୁ ଅଛନ୍ତି, ପୃଥିବୀ ଉପରେ ଉତ୍ପାତ କରୁଛନ୍ତି, ଏ ସବୁ ସହୁଛି, କାହାକୁ ଦଣ୍ଡ ଦେବା କଥା ଭାବୁନି। ଏହି ସହିବା ଶକ୍ତି ମାଆମାନଙ୍କର ଥାଏ। ଯେଉଁମାନେ ମା ହେଇଛନ୍ତି ତାଙ୍କର ଅସମ୍ଭବ ପ୍ରକାର ସହିବା ଶକ୍ତି। ତେଣୁ ସହିବା ଶକ୍ତି ପୃଥିବୀଠାରୁ ମୁଁ ଶିଖିଛି ଯେ ଯାହା କିଛି ଗାଳି ମନ୍ଦ ଭଲ ମନ୍ଦ ଦେହ ଉପରେ ବିତିବ, ଏ କାନ ଶୁଣିବ, ଏ ଆଖି ଦେଖିବ, ତାକୁ ସହିପାରିବାର ଶକ୍ତି ନିଜର ଥିବା ଦରକାର। ଏଇଥିପାଇଁ ପୃଥିବୀ ମୋର ଗୁରୁ। ବାୟୁ ମୋର ଗୁରୁ କାହିଁକି ନା ସମସ୍ତ ପ୍ରକାର ଗନ୍ଧ ବାୟୁ ନେଇଯାଉଛି, କିନ୍ତୁ ନିଜେ ତା ସହିତ ଗନ୍ଧ ସହିତ କିଛି ସମ୍ପର୍କ ନାହିଁ। ଆକାଶ ଦେଖନ୍ତୁ, ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ନିଃସଙ୍ଗ। ବାୟୁ ଯାଉଛି, ମେଘଖଣ୍ଡ ଉଡ଼ିଯାଉଛି, ଆକାଶର କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ନିଃସଙ୍ଗ ରହିବା ମୁଁ ଆକାଶଠାରୁ ଶିଖିଲି। ଜଳ ଦେଖନ୍ତୁ, ପରୋପକାରୀ, ସ୍ନିଗ୍ଧ, ନିର୍ମଳ, କିନ୍ତୁ ତାର ଏକମାତ୍ର କାମ, ତା ନିଜ କାମ ଯାହା ଥାଉ ନା କାହିଁକି, ବିନା ଜଳରେ କୌଣସି ଜୀବ ତିଷ୍ଠିବା ଅସମ୍ଭବ। ତେଣୁ ଜଳ ହେଉଛି ମୋର ଗୁରୁ। ପୃଥିବୀ, ବାୟୁ, ଆକାଶ, ଜଳ ଏ ସମସ୍ତେ ମୋର ଗୁରୁ। ଅଗ୍ନିକି ମୁଁ ଗୁରୁ ବୋଲି ମାନିଛି, କାରଣ ସେ ସବୁ ପ୍ରକାର ଜିନିଷକୁ ଦଗ୍ଧ କରି ମଧ୍ୟ ପଦାର୍ଥର ଦୋଷ ଗୁଣ ସହିତ ଲିପ୍ତ ରହେନି। ସେ ଛୋଟ ବଡ଼ ଭଲ ମନ୍ଦ କିଛି ବାରେନି, ଯାହା ପାଇବ ସବୁ ଦଗ୍ଧ କରିଦେବ, କିନ୍ତୁ ସେ ତା'ର ପଦାର୍ଥର ଦୋଷ ଗୁଣ ସହିତ ତାର କିଛି ସମ୍ପର୍କ ନାହିଁ। ଚନ୍ଦ୍ରମା ଦେଖନ୍ତୁ, ଆମେ କ୍ଷୟ ବୃଦ୍ଧି ହେବା ଦେଖୁଛୁ, ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ଚନ୍ଦ୍ରର କ୍ଷୟ ବୃଦ୍ଧି ହେଉନି। ଯେଉଁ କ୍ଷୟ ବୃଦ୍ଧି ହେଉଛି ଗୋଟେ ପକ୍ଷରେ, ଆର ପକ୍ଷରେ କ୍ଷୟ ହେଲେ, ଗୋଟେ ପକ୍ଷରେ କ୍ଷୟ ହେଲେ ଆର ପକ୍ଷରେ ବୃଦ୍ଧି ହେଉଛି ବୋଲି ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ଚନ୍ଦ୍ରମା ଯାହା ଥିଲା ସେୟା ଅଛି। ଯେମିତି ଆତ୍ମା ନିର୍ବିକାର, ତାର କ୍ଷୟ ବୃଦ୍ଧି ଘଟୁନି, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ଆମକୁ ଲାଗୁଛି ଯେ ଆମେ ଆତ୍ମା ବୋଧେ ଶେଷ ହେଇଗଲା। ଆତ୍ମାର ଶେଷ ହେବା ନାହିଁ। ଯେମିତି ଚନ୍ଦ୍ରମା ଅଛି ସେମିତି ଆତ୍ମା ଅଛି। ସୂର୍ଯ୍ୟ ଦେଖନ୍ତୁ, ସେ ବି ମୋର ଗୁରୁ। ଜଳ ଶୋଷଣ କରୁଛି, ସମସ୍ତ ପ୍ରକାର ଜଳ ନେଉଛି, ଭଲ ଜଳ ଥାଉ ଖରାପ ଜଳ ଥାଉ, ତାର କାମ ହେଲା କେବଳ ଜଳକୁ ଶୋଷିକି ନେବା। ପୁଣି ତାକୁ ରଖୁନି, ସେ ତାକୁ ଛାଡ଼ି ଦେଉଛି। ସେ କାହାଠୁ କିଛି ନେଉନି, ଜଳ ନେଉଛି, ପୁଣି ବର୍ଷା କରିଦେଉଛି। ଏଭଳି ପରୋପକାରୀ ଜିନିଷ ମୋର ଗୁରୁ। ଗୁରୁ ସୂର୍ଯ୍ୟ ହିଁ ମୋର ଗୁରୁ।
କପୋତ ପକ୍ଷୀ ମୋର ଗୁରୁ, କାରଣ କପୋତ ପକ୍ଷୀ ମୁଁ ଥରେ ଦେଖିଲି ଯେ କପୋତ ପକ୍ଷୀ ତା ସ୍ତ୍ରୀ ଯୋଡ଼ିଏ ଛୁଆଙ୍କ ସହିତ ବଡ଼ ଆନନ୍ଦରେ ଥିଲେ। ବ୍ୟାଧ ଜାଲ ବସେଇଥିଲା, ଛୁଆ ଯୋଡ଼ିକ ଆଗ ପଡ଼ିଗଲେ। ତାଙ୍କୁ ଦେଖି ତାଙ୍କ ମା ଆସି ନଥିଲା ଘରେ, ସେ ଆସି ଦେଖିକିରି ଦୁଃଖରେ ତା ସେ ଜାଲରେ ପଡ଼ିଗଲା। ଏ ତିନି ଜଣ ପଡ଼ିବା ଦେଖି କପୋତ ପକ୍ଷୀ ଯିଏ ପୁରୁଷ ପକ୍ଷୀଟି, ସେ ବି ମଧ୍ୟ ଜାଲକୁ ଡେଇଁ ପଡ଼ିଲା। ପରିବାର ସହିତ ଏଭଳି ସଂଶ୍ଳିଷ୍ଟ ହେଲେ, ଆବେଗ ଭରା ସଂଶ୍ଳିଷ୍ଟ, ବିଷୟ ପ୍ରତି ଅତିଶୟ ଲୋଭ, ପରିବାର ବର୍ଗଙ୍କ କାମ ପ୍ରତି ଅତିଶୟ ସ୍ପୃହା ଦେଖାଇବା ଏବଂ ତାଙ୍କ ପ୍ରତି ଆକର୍ଷଣ ରହିବା, ଏଇଟା ହେଲେ ମୃତ୍ୟୁ ସୁନିଶ୍ଚିତ, ଦଣ୍ଡ ପାଇବା ସୁନିଶ୍ଚିତ। ଏଇଟା ମୁଁ କପୋତ ପକ୍ଷୀରୁ ଶିଖିଲି। ଅଜଗର ସାପଠାରୁ ଶିଖିଲି ଯେ ଯାହା ମିଳିଲା ସେଥିରେ ସେ ସନ୍ତୁଷ୍ଟ। ଏଇଟା ଖାଇବିନି, ସେଇଟା ଖାଇବିନି, କି ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ସେ କହେନି। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବାଟା। ଯାହି ବିଧି ରାଖେ ରାମ ତାହି ବିଧି ରହିଏ, ସୀତାରାମ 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 କହିଏ, ତୁଳସୀ ଦାସ କହିଛନ୍ତି। ଅଜଗର ସାପ କେବେ ବାରେନି କେଉଁ ଖାଦ୍ୟ ମିଳୁଛି ନ ମିଳୁଛି, ଯାହା ମିଳିଲା ସେଥିରେ ସେ ସନ୍ତୁଷ୍ଟ ହୁଏ। ସେ ବି ମୋର ଗୁରୁ। ସମୁଦ୍ର ମୋର ଗୁରୁ, କାରଣ ବାହାରେ ଅତି ପ୍ରସନ୍ନ, କିନ୍ତୁ ଅନ୍ତରରେ ବହୁତ ଗମ୍ଭୀର। ନଈ ବଢ଼ୁଛି, ନଈ ଶୁଖୁଛି, ସମୁଦ୍ରର ବଢ଼ିବା କମିବା ନାହିଁ। ଆଦେଶେ ଉଦଧି ନଲଙ୍ଘେ ଅବଧି, ଜୟ ଜଗଦୀଶ ହରେ, ପ୍ରାର୍ଥନା ବୋଲା ହେଇଛି। ପତଙ୍ଗ ଠାରୁ ମୁଁ ଶିଖିଲି ଯେ ପତଙ୍ଗ ଯଦି ଉପଭୋଗରେ ଉନ୍ମତ୍ତ ହେଇ ଅଗ୍ନି ଆଡ଼କୁ ଚାଲିଯାଉଛି, ଅଗ୍ନି ଆଡ଼କୁ ଯେଭଳି ଅତିଶୟ ମାତ୍ରାରେ ତୁମେ ଉପଭୋଗରେ ଲିପ୍ତ ରହିବ, ମୃତ୍ୟୁ ସୁନିଶ୍ଚିତ ବା ପତନ ସୁନିଶ୍ଚିତ। ଏଇଟା ମୁଁ ପତଙ୍ଗ ଠାରୁ ଶିଖିଲି। ମହୁମାଛି ଦେଖନ୍ତୁ, ଛୋଟ ବଡ଼ ସବୁ ଫୁଲରୁ ମହୁ ସଂଗ୍ରହ କରୁଛି। ସେ ଫୁଲ ବାଛୁନି, କେଉଁ ଫୁଲରୁ ନେବ କ'ଣ କରିବ ସେଇଟା ବାଛୁନି। ଯେଉଁଠି ମହୁ ମିଳିଲା ସେ ମହୁ ସଂଗ୍ରହ କରୁଛି। ତା'ର ସଂଗ୍ରହ କରିବା ହେଲା କାମ ଏବଂ ସେଇଟା ପର ଉପକାର। ସେ ମହୁ ଖାଉନି, ମହୁ ଆମେ ଖାଉଛୁ, ସେ କିନ୍ତୁ ସଂଗ୍ରହ କରି ଆମ ପାଇଁକି ଆମ ପାଇଁ ରଖୁଛି। ଏଭଳି ପରୋପକାରୀ ମହୁମାଛି କି ମୁଁ ଗୁରୁ କରିଛି। ହାତୀକି ଗୁରୁ କରିଛି କାହିଁକି ନା ହାତୀ ସ୍ପର୍ଶ ଯେଉଁ ମାଇ ହାତୀର ସ୍ପର୍ଶ ପାଇବା ସକାଶେ ହାତୀ ଖାଲକୁ ଡିଏଁ ଏବଂ ମରେ। ଗୋଟେ ପଟେ ମାଇ ହାତୀକୁ ରଖାଯାଏ, ମଝିରେ ଖାଲ କରିଦିଆଥାଏ, ଆର ପଟେ ଯେତେବେଳେ ପୁରୁଷ ହାତୀ ଆସେ ସେ ମାଇ ହାତୀ ପାଖକୁ ଯିବାକୁ ସେ ଖାଲ ଦେହରେ ପଡ଼େ ଏବଂ ଶିକାର ହୁଏ। ତେଣୁ ଏଇ ଯେଉଁ କାମ ପ୍ରତି ଅତିଶୟ ଲାଳସା, ଏଇଟା ଆପଣଙ୍କୁ ପତନମୁଖୀ କରିବ ଆଜି ନହେଲେ କାଲି। ଏତିକ ମୁଁ ହାତୀଠୁ ଶିଖିଲି। ମଧୁହରଣକାରୀ ବ୍ୟକ୍ତି ଦେଖନ୍ତୁ, ସେ ବି ମୋର ଗୁରୁ, ଯିଏ ମଧୁ ଛିଣ୍ଡେଇକି ଆଣି ଖାଉଛି। ଜଣେ ସଞ୍ଚୟ କରୁଛି, ଆଉ ଜଣେ ଖାଉଛି। ତେଣୁ ସଞ୍ଚୟଟା ଅତିମାତ୍ରାରେ ଭଲ ନୁହଁ। ଅନେକ ଲୋକ ଅଛନ୍ତି କେବଳ ସଞ୍ଚୟ କରି ଚାଲିଛନ୍ତି, ଖାଇବା ପିଇବା ତାଙ୍କର ବହୁତ କମ୍, କାହାକୁ ଦେବେନି, ନିଜ ପାଇଁ ଖର୍ଚ୍ଚ କରିବେନି, ଉପରି ପଇସା ମିଳିଲେ ଖାଇବେ, ମାଗି ଯାଚି ପଛେ ଖାଇବେ, ଅନ୍ୟର ଜିନିଷ ପଛେ ଖାଇବେ, ନିଜ ଜିନିଷ ଖର୍ଚ୍ଚ କରିବେନି, କେବଳ ରଖି ଚାଲିଥିବେ। କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କ ପାଖରେ ଥିଲେ ବି ସେ ନିଜ ପାଇଁ ଖର୍ଚ୍ଚ କରିବେନି। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ଏଇଟା ବି ଭାଗବତ ବାଣୀ। ସେଇଟା ସେ ଶୁଣନ୍ତି ନାହିଁ। ସେ କହନ୍ତି ଆମେ ସବୁ ରଖିବୁ, ଆମ ପିଲାଙ୍କ ପାଇଁ ରଖିବୁ। ପିଲାମାନେ ତାପରେ ମଦ ଖାଇ ବୁଲନ୍ତୁ, ସେ ପଇସା ନଷ୍ଟ କରନ୍ତୁ, ବିକ୍ରି ବାକର କରିଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଏମାନଙ୍କର ଗୁଣ ବଦଳାଇନି। ତେଣୁ ମୁଁ ତାଙ୍କଠାରୁ ଶିଖିଛି ଯେ ମଧୁହରଣକାରୀ ବ୍ୟକ୍ତିଙ୍କ ଠାରୁ ଯେ ତୁମେ ଯଦି ସଞ୍ଚୟ କରିବ ସେଇଟା ଅନ୍ୟ ଲୋକ କାମରେ ଲାଗିବ, ତୁମ କାମରେ ନ ଲଗେଇଲେ ସେଇଟା ଅନ୍ୟ ଲୋକ କାମରେ ଲଗେଇବ, ତୁମର କିଛି ଲାଭ ହେବନି। ହରିଣ ଠାରୁ ମୁଁ ଶିଖିଲି ଯେ ଶବ୍ଦରେ ବ୍ୟାକୁଳ ହୋଇକରି ସେ ବ୍ୟାଧ ଜାଲରେ ପଡ଼େ। ସଙ୍ଗୀତରେ ଏଇ ଯେଉଁ ଆମର କାନ ଗୋଟେ ଇନ୍ଦ୍ରିୟ ଦେଇଛନ୍ତି ଭଗବାନ ଶୁଣିବାକୁ, ସଙ୍ଗୀତର ମୂର୍ଚ୍ଛନାରେ ବାଇ ହେଇ ହରିଣ ମୃତ୍ୟୁବରଣ କରେ। ଯେମିତି ବନିଶୀ କଣ୍ଟା ଜିହ୍ୱା ଲାଳସରେ ବାଇ ହୋଇ ମାଛ ବନିଶୀ କଣ୍ଟାରେ ପଡ଼େ, ସାମାନ୍ୟ ଜିନିଷ ଟିକେ ଖାଇବାକୁ ଜିହ୍ୱା ଲାଳସାଟାକୁ ଯିଏ ତେଜି ନ କରିବ, ଯିଏ ତ୍ୟାଗ ନ କରିପାରିବ, ସେ ମୀନ ମାଛ ଭଳିଆ, ମାଛ ଯେମିତି ବଂଶୀ କଣ୍ଟାରେ ପଡ଼ିକି ଧରାଏ, ସେମିତି ଜିହ୍ୱା ଲାଳସା ତ୍ୟାଗ ନ କଲେ ତୁମେ ଆଜି ନହେଲେ କାଲି ପତନମୁଖୀ ହେବ। ପିଙ୍ଗଳା ବେଶ୍ୟା ବୋଲି ଗୋଟେ ବେଶ୍ୟା ଥିଲା, ତା ନାଁ ପିଙ୍ଗଳା। ଧନୀ ଲୋକମାନେ ତା ପାଖକୁ ଯାଉଥିଲେ। ଥରେ ସେ ଧନୀ ଲୋକଙ୍କୁ ଆକୃଷ୍ଟ କରିବାକୁ ଜଣେ କେହି କହିଥିଲେ ଆସିବାକୁ। ସେ ବହୁ ପ୍ରକାର ବେଶଭୂଷା ହେଇ ଅପେକ୍ଷା କଲା। ରାତି ଅଧ ହେଲା, ପାହାନ୍ତା ହେଲା, କେହି ଆସିଲେ ନାହିଁ। ସେ ଭିତରକୁ ଯାଉଥାଏ, ବାହାରକୁ ଆସୁଥାଏ, ଅପେକ୍ଷା କରିଥାଏ କେତେବେଳେ ଆସିବେ ଧନୀ ଲୋକ, ପୁଳାଏ ପଇସା ତାକୁ ଦେବେ ଏବଂ ତାକୁ ଉପଭୋଗ କରିବେ, ସେ ଗୁଡ଼ାଏ ପଇସା ପାଇବ। ସେ ଆସିଲେ ନାହିଁ। ତାର ବୈରାଗ୍ୟ ଜାତ ହେଲା ଯେ ଦେଖ, ମୁଁ ଏଭଳି ହୀନ କାର୍ଯ୍ୟ କରୁଛି, ବେଶ୍ୟାଗିରି ଭଳି ହୀନ କାର୍ଯ୍ୟ ମୁଁ କରୁଛି ଏବଂ ସେ କାର୍ଯ୍ୟ କରିବାକୁ ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରିକିରି। ଛି ଛି, ଆଉ ମୁଁ ଏ କାର୍ଯ୍ୟ କରିବିନି। ସେ ଛାଡ଼ିଦେଲା, ବେଶ୍ୟାଗିରି ଛାଡ଼ିଦେଲା ଏବଂ ଭଗବାନଙ୍କ ଧ୍ୟାନରେ, ଭଗବାନଙ୍କୁ ନାମ ନେବାରେ ସେ ବ୍ୟସ୍ତ ରହିଲା। ମୁଁ ପିଙ୍ଗଳା ବେଶ୍ୟାଠୁ ଶୁଣିଲି, ବୁଝିଲି ଯେ ତାକୁ ଗୁରୁ କଲି, କାରଣ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତୁମେ ଭାବିବ ଯେ ଏ ବିଷୟ, ଏ ସଂସାରଟା ପୁରା ମାୟା ପୂର୍ଣ୍ଣ, ଏଥିରେ କିଛି ନାହିଁ, ଏଥିରୁ କିଛି ମିଳିବାର ନାହିଁ, ଏ କେବଳ ନର୍କ ଗତିକି ଆମକୁ ନେଇଯାଉଛି। ଭୋଗ ଲାଳସା ପ୍ରତି ଆମର ଯେଉଁ ଅତିଶୟ ମୋହ, ସେଇଟା ହିଁ ମୋତେ ଆମକୁ ନଷ୍ଟ କରୁଛି। ତେଣୁ ପିଙ୍ଗଳା ବେଶ୍ୟାକୁ ମୁଁ ଗୁରୁ କଲି। କୁରର ପକ୍ଷୀ ଦେଖନ୍ତୁ, କୁରର ପକ୍ଷୀ ଗୋଟିଏ ମାଂସ ଖଣ୍ଡ ଧରି ଆସିଥିଲା। ତାକୁ ଦେଖି ଅନ୍ୟ ସବୁ ପକ୍ଷୀ ଘେରିଗଲେ। ଏତେ ପ୍ରକାର ଚିଲାଚିଲି ପାଟିତୁଣ୍ଡ ତାକୁ ଖମ୍ପାଖମ୍ପି କଲେ ଯେ ସେ ମାଂସ ଖଣ୍ଡକ ଛାଡ଼ିଦେଲା, ଉଡ଼ିଗଲା। ଯେଉଁ ଜିନିଷ ପ୍ରତି ଅଧିକାଂଶ ଲୋକଙ୍କର ଆଗ୍ରହ ଆସିବ, ତାକୁ ଛାଡ଼ିଦିଅ, ତ୍ୟାଗ କରିଦିଅ, ସେ ଲୋକ ନିଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ତୁମେ ଛାଡ଼ିଦେବ, ସେଇ ମୁହୂର୍ତ୍ତରେ ତୁମେ ଈଶ୍ୱରଙ୍କ ଆଡ଼କୁ ଆକୃଷ୍ଟ ହେଇଯିବ ବା ଈଶ୍ୱରଙ୍କ ଆଡ଼କୁ ଆକର୍ଷଣ ଆସିଯିବ। ଏଇଟା କୁରର ପକ୍ଷୀଟାକୁ ମୁଁ ଶୁଣିଲି। ବାଳକ ଦେଖନ୍ତୁ, ଛୋଟ ପିଲା, ସେ ବି ମୋର ଗୁରୁ। ତାର ମାନ ଅପମାନ କିଛି ନାହିଁ। ଦୁଇ ଚଟକଣା ପକାଇଲେ କିଛି କହୁନି, ଖେଳ ବନ୍ଦ ହେଲେ କିଛି କହୁନି, ଖେଳ ହେଲେ କହୁନି, ସବୁଠି ସେ ତାର ପରିବାର ଚିନ୍ତା କିଛି ନାହିଁ। ତାର ତ ପରିବାର ନଥାଏ ନା। ତେଣୁ ଯେପର୍ଯ୍ୟନ୍ତ ତୁମେ ବାଳକ ଭଳି ମାନ ଅପମାନକୁ ଧରୁନଥିବ, ଦେହକୁ ନେଉନଥିବ, ସେ ପର୍ଯ୍ୟନ୍ତ ତୁମେ ପ୍ରତିଷ୍ଠିତ, ସେ ପର୍ଯ୍ୟନ୍ତ ତୁମେ ଭଲ ଦିଗରେ ଯାଉଛ ବୋଲି ନିଜକୁ ଭାବିବ, ପ୍ରତିଷ୍ଠିତ ହେଇପାରିବ। ମାନ ଅପମାନକୁ ଧରିଲେ ଲୋକ ଉଠିପାରିବନି। ଏଇଟା ମୁଁ ବାଳକଠାରୁ ଶୁଣିଲି। ଗୋଟିଏ କୁମାରୀ, ଗୋଟିଏ ବାଳିକା, ସେ ଥରେ ତାକୁ ଲୋକ ଦେଖିବାକୁ ଆସିଥିଲେ ବାହାଘର ପାଇଁ। ସେ ଏକୁଟିଆ ଘରେ ଅଛି। ସେ ଧାନ କୁଟୁଥିଲା, ଦେଖିଲା ଗୋଟେ ଚୁଡ଼ି ଗୁଡ଼ିକ ଝଣଝଣ ହେଉଛି। ଗୋଟା ପରେ ଗୋଟେ ଚୁଡ଼ି କାଟିଲା, ସେ ସବୁ ଗୋଟିଏ ଚୁଡ଼ି ରହିଲା, ଆଉ ଶବ୍ଦ ହେଲାନି। ତ ଶବ୍ଦ ନହେଲା, ସେ ଦେଖିଲା ଯେ ଆନନ୍ଦରେ ଧାନଟି କୁଟି ପାରୁଛି। ତେଣୁ ଭାଗବତରେ ବହୁତ ଜନ ଯହିଁ ମିଳି ତହିଁ ଉପଜୟ କଳି, ସେଠାରେ ଉପଜୟ କଳି। ବହୁତ ଲୋକ ହେଲେ କଳି ହେବ। ଇଭେନ୍ ଦୁଇ ଜଣ ହେଲେ ମଧ୍ୟ ପରସ୍ପର ମଧ୍ୟରେ ଯୁକ୍ତିତର୍କ ହେଇପାରେ। ତେଣୁ ମୁଁ କୁମାରୀ ଠାରୁ ଶିଖିଲି, ଏକୁଟିଆ ରହିବା ସବୁବେଳେ ଉଚିତ। ଯେତେ ଏକୁଟିଆ ରହିପାରିବ ରୁହ। ସର ନିର୍ମାତାଠୁ ମୁଁ ଶିଖିଲି, ଯେ ସର ତିଆରି କରୁଛି, ସେ ସେପଟେ ଢୋଲ ବଜେଇ ଲୋକ ଯାଉଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଚାରିକଡ଼ ଯାକ ଗଣ୍ଡଗୋଳ ହେଉଛି, ବର୍ଷା ପବନ ଶୀତ ଖରା ସବୁ ହେଉଛି, କିନ୍ତୁ ସେ ମନ ମୁନ ଲଗେଇ ଏକଦମ ଧ୍ୟାନ ଦେଇ ଏବଂ କନସେନ୍ଟ୍ରେସନ୍ ସହକାରେ, ଆଗ୍ରହ ସହକାରେ ଏବଂ ନିଷ୍ଠାପର ଭାବେ ସର ମୁନକୁ ତିଆରି କରି ଚାଲିଛି। ତେଣୁ ଯେତେବେଳେ କୌଣସି କାର୍ଯ୍ୟରେ ତୁମର ନିଷ୍ଠା ଆସିଯିବ, ତୁମେ ସବୁ ଜିନିଷ ଭୁଲିକିରି ଗୋଟିଏ କାମରେ ନିମଗ୍ନ ରହିବ, ସେ କାମରେ ନିଶ୍ଚୟ ଜୟଯୁକ୍ତ ହେବ। ଏଇଟା ମୁଁ ସର ନିର୍ମାତାଠୁ ଶିଖିଲି। ସାପଠୁ ଶିଖିଲି, ନିଜର ସ୍ଥାୟୀ ବାସସ୍ଥାନ କରିବା ଜରୁରୀ ନୁହଁ। ସାପ ତାର ଘର ତିଆରି କରେନି, ଯେଉଁଠି ଗାତ ଦେଖେ ରହିଯାଏ। ମୁଁ ଏତିକି ଶିଖିଲି, ଘର ତିଆରି କରିବା ଯେ ଭୁଲ ସେ କଥା ନୁହଁ, କିନ୍ତୁ ଘର ତିଆରି କରି ରହିବା ଆଉ ଘର ତିଆରି ନ କଲେ ବାସସ୍ଥାନ ମୋଟେ ନିଜର ନାହିଁ, ଭଡ଼ା ଦେଇ ରହିପାରିବେନି କି ଆଉ କେଉଁଠି ରହିବା ଉଚିତ ନୁହଁ, ଏଭଳି ଭାବିବା ଉଚିତ ନୁହଁ। ସ୍ଥାୟୀ ବାସସ୍ଥାନ ପାଇଁ ଭଗବାନ ସମସ୍ତଙ୍କ ପାଇଁ ବାସସ୍ଥାନର ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁଠି ଯାହା ବାସସ୍ଥାନ ମିଳିଲା, ଯେଉଁଠି ରହିବାକୁ ମିଳିଲା, ରହିବା ପାଇଁ ଏତେ ଚିନ୍ତିତ ହେବା ଉଚିତ ନୁହଁ। ଏଇଟା ମୁଁ ସାପଠୁ ଶିଖିଲି। ବୁଢ଼ିଆଣୀଠୁ ଶିଖିଲି ଭଗବାନଙ୍କ କଥା। ସେ ବି ମୋର ଗୁରୁ। ତା ନିଜ ଲାଳରୁ ଜାଲ ତିଆରି କରୁଛି, ସେଥିରେ ପୋକ ଆସି ପଡ଼ୁଛନ୍ତି, ତା ଖାଦ୍ୟ ମିଳିଯାଉଛି, ପୁଣି ସେ ଜାଲଟାକୁ ଭାଙ୍ଗି ଦେଉଛି। ଭଗବାନ ଯେମିତି କେତେ କେତେ ସୃଷ୍ଟି କରୁଛନ୍ତି ନିଜ ଦେହରୁ, ବିଶ୍ୱଯୋନି ସେ। ତେଣୁ ତାପରେ ପୁଣି ପ୍ରଳୟ ଆସିଯାଉଛି। ତେଣୁ ଭଗବାନଙ୍କର ଯେଉଁ ଉତ୍ପତ୍ତି ଆଉ ପ୍ରଳୟ ଘଡ଼ିକେ କରୁଛନ୍ତି, ଘଡ଼ିକେ ନଷ୍ଟ କରୁଛନ୍ତି, ଏଇଟା ବୁଢ଼ିଆଣୀଠୁ ମୁଁ ଶିଖିଲି। ଏଣ୍ଡି ପୋକଠୁ ଶୁଣିଲି, ନିଜ ମୁହଁରୁ ସେ ଲାଳ ବାହାର କରି ଯେତେବେଳେ ଖୋସା ତିଆରି କରେ, ଯେଉଁଥିରୁ ରେଶମ ବସ୍ତ୍ର ତିଆରି ହୁଏ, ତାପରେ ସେ ଆଉ ଗୋଟେ ଜାଗାକୁ ନିଜେ ପ୍ରଜାପତି ବା ଅନ୍ୟ କୌଣସି ଜିନିଷ ହେଇ ଉଡ଼ିଯିବ, ସେ ରୂପ ତାର ରହିବନି, କିନ୍ତୁ ସେ ଯେଉଁ ରେଶମ ବସ୍ତ୍ର ସେ ମଣିଷର କାମରେ ଲାଗୁଛି। ତେଣୁ ପରୋପକାର ଏଇ ଯେଉଁ 24 ଜଣ ଗୁରୁ ମୁଁ କହିଲି, ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ରମା, ସୂର୍ଯ୍ୟ, କପୋତ ପକ୍ଷୀ, ଅଜଗର, ସମୁଦ୍ର, ପତଙ୍ଗ, ମହୁମାଛି, ହାତୀ, ମଧୁହରଣକାରୀ ବ୍ୟକ୍ତି, ହରିଣ, ମୀନ, ପିଙ୍ଗଳା ବେଶ୍ୟା, କୁରର ପକ୍ଷୀ, କୁମାରୀ, ସରନିର୍ମାତା, ସାପ, ବୁଢ଼ିଆଣୀ ଏବଂ ଏଣ୍ଡିପୋକ, ଏମାନେ ସମସ୍ତେ ବିଷୟ ପ୍ରତି ଆକୃଷ୍ଟ ନୁହନ୍ତି, ଅଳ୍ପକେ ସନ୍ତୁଷ୍ଟ ରହନ୍ତି ଏବଂ ପରୋପକାର କରନ୍ତି। ଏ ତିନୋଟି ଜିନିଷ ମଣିଷର ଧ୍ୟେୟ ହେବା ଉଚିତ। ପ୍ରଥମଟି ହେଲା ଯେ କାହାକୁ ସମାଲୋଚନା କରିବାନି, ଆମ ନିଜ କାମରେ ନିଷ୍ଠା ରଖିବା, ବିଷୟ ପ୍ରତି ଅତିଶୟ ଆଗ୍ରହ ଦେଖାଇବାନି, ସଂସାର ବିଷୟ ପ୍ରତି ଅତିଶୟ ଆଗ୍ରହ ଦେଖାଇବାନି ଏବଂ ସବୁଠୁ ବଡ଼ କଥା ହେଉଛି ଯାହାଠୁ କିଛି ପାଇଥିବା, ଶିଖିଥିବା ବା ଯାହାଠୁ କିଛି ଉପକାର ପାଇଥିବା, ତାକୁ ଜୀବନ ସାରା ପାଇଁ ମନେ ରଖିବା, ପରୋପକାର କରିବା ଏବଂ ନିଜେ ଯଦି କାହାର କିଛି ଉପକାର କରିଛ ତାକୁ କୌଣସି ବାହାରେ ପ୍ରକାଶ କରିବାନି। ଆମର ଯଦି କିଏ କ'ଣ ଉପକାର କରିଛି, ଆମେ ତାକୁ ତା ପ୍ରତି କୃତଜ୍ଞ ରହିବା ସାରା ଜୀବନ।
ତେଣୁ ଇଏ ହେଲା ଗୁରୁ ଉପାଖ୍ୟାନ, ଯଦୁରାଜା ଆଉ ଅବଧୂତଙ୍କର 24 ଗୁରୁ ଉପାଖ୍ୟାନ। ଆଶା କରୁଛି ଆପଣମାନେ ଭାଗବତରେ ୟାକୁ ପଢ଼ିଥିବେ, ଏକାଦଶ ସ୍କନ୍ଧରେ ଅଛି। ଯେଉଁମାନେ ନ ପଢ଼ିଥିବେ, ଏତିକ ଶୁଣିକରି ନିଶ୍ଚିତ ଭାବେ ଖୁସି ଲାଗିବ ଯେ ଯାହାଠାରୁ ମନ ତାହାଠାରୁ କିଛି ଶିକ୍ଷା କଲେ ତାକୁ ଗୁରୁ ବୋଲି ମାନିବା ଉଚିତ। କାରଣ ଭାଗବତରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୋତେ ପୂଜିବ ଗୁରୁ ଦେହେ। ଆପଣ ଜାଣିଥିବେ ଭାଗବତରେ କୁହାହେଇଛି, ଗୁରୁଠୁ ଭିନ୍ନ, ଗୁରୁଠୁ ମୁହିଁ ଭିନ୍ନ ନୁହେଁ, ମୋତେ ପୂଜିବ ଗୁରୁ ଦେହେ। ଗୁରୁଙ୍କଠି ହିଁ ମୋତେ ଦେଖିବ। ତେଣୁ ମଣିଷର ସର୍ବୋଚ୍ଚ ସ୍ତର ହେଲା ଗୁରୁ। ସମସ୍ତେ ଯାଇପାରନ୍ତି ନାହିଁ ସେ ସ୍ତରକୁ। ଯଦି କେହି ଯାଇଛି, ଯଦି କାହାଠାରୁ ଆମେ କିଛି ଶିଖିଛେ, ଆମେ ତାକୁ ସାରା ଜୀବନ ମନେ ରଖିବା ଦରକାର ଏବଂ ତା ପ୍ରତି କୃତଜ୍ଞ ରହିବା ଦରକାର। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗେ ସେୟାର କରିବେ, ଲାଇକ୍ କରିବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଟାକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆମର ପରସ୍ପର ପ୍ରତି ଭାବ ବିନିମୟ ହୋଇପାରିବ ଏବଂ ଆଗକୁ ଆପଣମାନଙ୍କର ଏବଂ ମୋ ଭିତରେ ଯେଉଁ ପ୍ରବଚନ, ଏଇଟା ପ୍ରବଚନ ନୁହଁ, ଏଇଟା ହେଉଛି ଆମେ କିଛି ଜାଣିଛେ, ଆପଣ ଜାଣିନଥିବେ କାଳେ କହିଦେବା କଥା। ତେଣୁ ଏଇଥିରେ ଆପଣମାନେ ଖୁସି ହେଲେ ଏଇଟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମନେକରି ଏବଂ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଦୟାକରି ଆଉ ଥରେ ମୁଁ କହିଦେଉଛି ଯେ ଆପଣ ଯେଉଁ କମେଣ୍ଟ ଦେଉଛନ୍ତି ସେଇଟା ହ୍ୱାଟ୍ସଆପ୍ରେ ନ ଦେଇ ୟୁଟ୍ୟୁବ୍ର ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓ, ଏଇଥିରେ କମେଣ୍ଟ ବକ୍ସ ଅଛି, ଏଇଥିରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣ ଆପଣଙ୍କ ପରିବାର ସହିତ ଆନନ୍ଦରେ ଥିବେ। ଭଗବାନ ଆପଣଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର।